IDC range sir ଅଛି 172, ଆପଣ କମ୍ପଲସରି ଆସିଯିବ ସାର୍ 140। ୱାରେଣ୍ଟି ରହୁଛି ମାନେ ଗାଡ଼ିର ବ୍ୟାଟେରୀ ଉପରେ ସାର୍ 15 ବର୍ଷ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ଆଉ ମୋ ନାଁ ସାର୍ ନେହା।
ଆମେ ଆଜି କେଉଁ ସୋରୁମ୍ରେ ଅଛୁ?
ଏଇଟା ଆପଣ ସାର୍ ଅଛନ୍ତି ନନ୍ଦ ମୋଟର୍ସରେ, ନନ୍ଦ ମୋଟର୍ସ ଯେଉଁଟାକି ବରମୁଣ୍ଡା ସାଇଟ୍ରେ ଅଛି।
ନନ୍ଦ ମୋଟର୍ସ କ'ଣ ଉପରେ ଡିଲିଂ କରନ୍ତି?
ମେଟର ଏଇଟା 5000 ଅଛି ସାର୍, 5000 ପ୍ଲସ୍।
ଏଇଟା ଆମର ପ୍ରପର ଲୋକେସନ୍ କେଉଁଠି ରହୁଛି ଆପଣଙ୍କର?
ପ୍ରପର ଲୋକେସନ୍ ସାର୍ ରହୁଛି ବରମୁଣ୍ଡା, ବରମୁଣ୍ଡା ବସ୍ ଷ୍ଟପ୍ର ପାଖରେ ସାର୍।
ତେବେ କେତେ ଦିନ ହେଇଗଲାଣି ଆପଣଙ୍କର ମ୍ୟାଟର ଡିଲରସିପ୍କୁ?
ଏଇଟା ସାର୍ ହେଇଗଲାଣି 6 ମନ୍ଥ ସାର୍ ହେଇଗଲାଣି।
କେତେ କଷ୍ଟମର ଅଲରେଡ଼ି ଯୋଡ଼ି ହେଲେଣି ଆପଣଙ୍କ ସାଙ୍ଗରେ?
ଏବେ ସାର୍ 300 ପାଖାପାଖି ସାର୍ ଯୋଡ଼ି ହେଇସାରିଲେଣି।
କେତେ କିଲୋୱାଟ୍ର ବ୍ୟାଟେରୀ ଆ ଦେହରେ ଆପଣ ପ୍ରୋଭାଇଡ଼ କରୁଛନ୍ତି?
5 କିଲୋ ୱାଟ୍ର ସାର୍ ବ୍ୟାଟେରୀ ରହୁଛି।
କେତେଟା କଲର୍ ଅପସନ୍ ଏବେ ଆଭେଲେବଲ୍ ଅଛି?
ପାଞ୍ଚଟା କଲର୍ ସାର୍ ଆଭେଲେବଲ୍ ରହୁଛି।
କଷ୍ଟମର ମାନେ ଯେଉଁମାନେ ୟୁଜ୍ କରୁଛନ୍ତି, ତାଙ୍କ ଫିଡ଼ବ୍ୟାକ୍ କେମିତି ରହୁଛି?
ଫିଡ଼ବ୍ୟାକ୍ ସାର୍ ମାନେ ବହୁତ ଭଲ ରହୁଛି, ମାନେ ରେଟିଂ 5 ଷ୍ଟାର୍ ସେ ଦେଇକି ଯାଉଛନ୍ତି। ଏଣ୍ଡ ଆଜି ପର୍ଯ୍ୟନ୍ତ ସାର୍ ଗୋଟେ ବି ମାନେ କେସ୍ ଏମିତି ଆସିନି ଯେଉଁମାନେ ରିଜେକ୍ଟ ହେଇଛନ୍ତି କି କିଛି ବି ଗାଡ଼ିର ଇସ୍ୟୁ ବଗେରା ଆସିଗଲା, ସେମିତି ସାର୍ ଗୋଟେ ବି ଆସିନି।
ଆଉ ଅଲ୍ ଓଭର ଓଡ଼ିଶା ସର୍ଭିସ୍ ମିଳିପାରିବ?
ଏବେ ତ ସାର୍ ଓଡ଼ିଶାରେ ଆମର ଅଛି ଏଇଟା। ଓଡ଼ିଶାରେ ସାର୍ ଆମର RSA ଅଛି, ଯେଉଁଟାକି ମାନେ 240 କିଲୋମିଟର ମାନେ ଭିତରେ ଆମର ଏବେ କଭରେଜ ସାର୍ ଦେଉଛୁ। ଏଣ୍ଡ 240 ଯଦି ଅଦର ହେଇଯାଉଛି ବାହାରେ, ଦେନ୍ ସେଇଟା ବି ସର୍ଭିସିଂ ଆସିଯିବ, କିନ୍ତୁ ତା'ର କଷ୍ଟ ବଗେରା ଆସିଯିବ।
ଆଉ ଆମର ଏଇଠି ଆପଣଙ୍କର ସର୍ଭିସ୍ ଷ୍ଟେସନ୍ ଆଭେଲେବଲ୍ ଅଛି?
ଆଜ୍ଞା ସାର୍, ଏଇ ସାର୍ ଆମର ଅଛି ଯେଉଁଟାକି ବରମୁଣ୍ଡା ପାଖରେ, ଆଉ ଗୋଟେ ସାର୍ ଜାଗମରାରେ ସାର୍ ଅଛି ଆମର ସର୍ଭିସ୍ ସେଣ୍ଟର। ଆଜ୍ଞା ସାର୍।
କେତେ ରେଞ୍ଜ ଦେଉଛି ଏ ବାଇକ୍?
IDC range sir ଅଛି 172, ଆପଣ କମ୍ପଲସରି ଆସିଯିବ ସାର୍ 140।
ତେବେ କ'ଣ କେମିତି ପ୍ରାଇସିଂ ଆସୁଛି ଏହାର?
2,11,800 ଅଛି ଏବେ ଅନ୍ ରୋଡ଼ ପ୍ରାଇସ୍ ଅଛି। ଆଣ୍ଡ ଏଥିରୁ ଆପଣଙ୍କର ଏବେ ଏଇ ମାସ ପାଇଁ ମାନେ 15,000 ଡିସକାଉଣ୍ଟ ସାର୍ ଏବେ ଚାଲିଛି ଅଲରେଡ଼ି।
ଅଲଗା ଗାଡ଼ି ଅପେକ୍ଷା ଆ ଦେହରେ କ'ଣ ଫିଚର ଅଧିକା ଭଲ ରହିବ?
ଦେଖନ୍ତୁ ସାର୍, ଅନ୍ୟ ଗାଡ଼ି ଉପରେ ଏଇଟା ତ ଆମର ଫାର୍ଷ୍ଟ ଟାଇମ୍ ଅଛି, ଯେଉଁଟାକି ମାନେ ଚାରିଟା ଗିଅର୍ ସହିତ ଆସୁଛି। ଆଣ୍ଡ ଏଥିରେ ଆମର ବୁଟ୍ ସ୍ପେସ୍ ବି ଦେଇଦେଉଛି, ଯେଉଁଟାକି ଚାର୍ଜର ଆପଣ କ୍ୟାରି କରିକି ଏନି ଟାଇମ୍ ଆପଣ ନେଇକି ଯାଇପାରିବେ। ଏଇଟା ସାର୍ ସ୍ପୋର୍ଟି ଲୁକ୍ ଆସିଯାଉଛି। ଆଉ ମାନେ ଏଇଟା ଚଲେଇଲେ ଆପଣଙ୍କୁ ଲାଗିବନି ଯେ ଆପଣ ଇଲେକ୍ଟ୍ରିକ୍ ବାଇକ୍ ଚଲାଉଛନ୍ତି, ଆପଣଙ୍କୁ ଲାଗିବ ଯେମିତି ଗୋଟେ ପେଟ୍ରୋଲ ବାଇକ୍ ହିଁ ଚଲାଉଛନ୍ତି। ଏଥିରେ ଅଲରେଡ଼ି ଗୋଟେ କୁଲାଣ୍ଟ ବି ଆମର ଦେଇଛୁ ସାର୍, ଯେଉଁଟାକି ଆପଣ ବ୍ୟାଟେରୀ ଆଉ ମଟର ଦୁଇଟାକୁ ମାନେ କୁଲ୍ ରଖିବ।
ତେବେ ଆମର ଫାଇନାନ୍ସ ଫ୍ୟାସିଲିଟି କ'ଣ ରହୁଛି ୟା ଉପରେ?
ୟା ଉପରେ ସାର୍ ଫାଇନାନ୍ସ ଫ୍ୟାସିଲିଟି ରହୁଛି, ଯେଉଁଟାକି ଆମର ଇକୋଫାଇ ଏବେ ଜଡ଼ିତ ଅଛନ୍ତି ଆଣ୍ଡ IDFC ଅଛନ୍ତି। ଏଣ୍ଡ ଆମର ସାର୍ ଆଉ ଗୋଟେ ପାଇନଲାବ୍ ବି ରହୁଛି, ଯେଉଁଟାକି ଆପଣ 9 ମନ୍ଥ EMI କରିକି ବି ଆପଣ ନୋ ଇଣ୍ଟରେଷ୍ଟ ଆପଣ ନେଇପାରିବେ। ଦେନ୍ ଆପଣ ବାଜାଜ କାର୍ଡ଼ରେ ବି ସାର୍ ନେଇପାରିବେ।
ଆମେ ଶୁଣିଲୁ zero DP, zero processing, zero DP ଆଉ ଆମର ଜିରୋ ଇଣ୍ଟରେଷ୍ଟ ଫାଇନାନ୍ସ ହେଉଛି।
ଆଜ୍ଞା, ଆମର ସାର୍ ଜିରୋ DP ଆଉ ଜିରୋ ଇଣ୍ଟରେଷ୍ଟରେ ସାର୍ ଫାଇନାନ୍ସ ହେଇପାରିବ। ଏଇଟା ସାର୍ ଆପଣଙ୍କର ସିବିଲ୍ ସ୍କୋର୍ ଉପରେ ସାର୍ ଡିପେଣ୍ଡେଡ଼ ରହୁଛି।
କେତେ ଦିନ ଫାଇନାନ୍ସ କରି ଆପଣ ଗାଡ଼ି ଡେଲିଭରି ଦେଉଛନ୍ତି?
RTO insurance ପାଇଁ ଆମେ ସାର୍ ମ୍ୟାକ୍ସିମମ୍ 2 ଡେଜ୍ ଲାଗୁଛି ଆମକୁ। 2 ଡେଜ୍ରେ ସାର୍ ଆପଣ ଗାଡ଼ି ନେଇପାରିବେ।
ଯେଉଁମାନେ ଚାହିଁବେ ଆମର ଟେମ୍ପୋରାରୀ ନମ୍ବରରେ ତାଙ୍କ ନିଜର ଚଏସ୍ର ନମ୍ବର କରି ନେବା ପାଇଁ ନେଇପାରିବେ?
ଆଜ୍ଞା, ନିଶ୍ଚୟ ସାର୍।
ହେଇପାରିବ?
ଆଜ୍ଞା।
ଗାଡ଼ି ଉପରେ ଆମର ଯଦି କହିବା, ଟପ୍ ସ୍ପିଡ଼ ଗାଡ଼ିର କେତେ ରହିବ?
ଟପ୍ ସ୍ପିଡ଼ ସାର୍ ରହୁଛି 120ରୁ 125 ସାର୍।
ୱାରେଣ୍ଟି?
ୱାରେଣ୍ଟି ରହୁଛି ମାନେ ଗାଡ଼ିର ବ୍ୟାଟେରୀ ଉପରେ ସାର୍ 15 ବର୍ଷ, 15 ବର୍ଷ ଅନଲିମିଟେଡ଼ କିଲୋମିଟର, ଆଉ ଗାଡ଼ି ଆଉ ମଟର ହେଇଗଲା ଏଥିରେ 3 ବର୍ଷ ସାର୍।
କେଉଁ ମଟର ଆ ଦେହରେ ୟୁଜ୍ ହେଇଛି?
PMSMର ସାର୍।
PMSM?
ଆଜ୍ଞା।
ମଟର ଉପରେ ୱାରେଣ୍ଟି କେତେ ଥିଲା କହିଲେ?
3 ବର୍ଷର ସାର୍ ରହୁଛି ଆଜ୍ଞା।
କେତେଟା ଫ୍ରି ସର୍ଭିସିଂ କଷ୍ଟମର ମାନେ ପାଇପାରିବେ?
ଫ୍ରି ସର୍ଭିସିଂ ସାର୍ ଦୁଇଟା ପାଉଛନ୍ତି ଆପଣ।
ଗାଡ଼ି ଯଦି ବାଟରେ ବ୍ରେକ୍ଡାଉନ୍ ହେଉଛି, କ'ଣ ଫ୍ୟାସିଲିଟି ସାହାଯ୍ୟ କରିବ ସୋରୁମ୍?
ଆଜ୍ଞା, ନିଶ୍ଚୟ ସାର୍। ଆମର ସାର୍ RAC ରହୁଛି, ଯେଉଁଟାକି ଆପଣଙ୍କର 240 କିଲୋମିଟର କଭରେଜ ଦେଉଛି। ତ ୟା ଭିତରେ ଯଦି ଆପଣଙ୍କର ମାନେ ଗାଡ଼ି ରାସ୍ତାରେ ବ୍ରେକ୍ଡାଉନ୍ ହେଉ କି କିଛି ବି ପ୍ରୋବ୍ଲେମ୍ ହେଉଛି, ଦେନ୍ ଆପଣ ଆମର ଟୋଲ୍ ଫ୍ରି ନମ୍ବର ଅଛି, ଯେଉଁଟାକି ଫୋନ୍ରେ ବି ଆପଣ ଯେମିତି ମେଟର ଭସ୍ ଆପ୍ଲିକେସନ୍ ହେଇଗଲା, ସେଇଥିରେ ରହୁଛି, ନହେଲେ ଆମର ଯେଉଁ ଡିସପ୍ଲେ ଅଛି ସେଇଥିରୁ ବି ଆପଣ କଲ୍ ସାର୍ କରିପାରିବେ। ଆମର ସାର୍ ନିଜେ ମାନେ ଯିବେ, ସର୍ଭିସ୍ ଟିମ୍ ଯାଇକି ପହଞ୍ଚିକି ଆପଣଙ୍କ ଗାଡ଼ିକୁ ନେଇକି ଆସିକି ସେ ସର୍ଭିସିଂ କରାଇବେ।
ତେବେ ଗାଡ଼ି ଆମର ମ୍ୟାଟରର ଯେତେବେଳେ କଷ୍ଟମର ମାନେ ଡେଲିଭରି ନେଇକି ପଳାଉଛନ୍ତି, ତାପରେ ଆଫ୍ଟର ସେଲ୍ ସର୍ଭିସ୍ ସାହାଯ୍ୟ କରିବ ତ ସୋରୁମ୍?
ନିଶ୍ଚୟ ସାର୍, 100%।
ଆଜ୍ଞା, ତେବେ ଶେଷରେ ଯେଉଁ କଷ୍ଟମର ମାନେ ଅଲରେଡ଼ି ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ସାର୍ ଏହା କହିବା ପାଇଁ ଚାହିଁବି, ଆଜି ମାନେ ଏବେ ଯେଉଁ ବ୍ୟାଚଲର୍ ହେଇଗଲେ, ଯେଉଁମାନଙ୍କ ପାଇଁ ମାନେ ଚାହୁଁଛନ୍ତି ଯେଉଁମାନେ କି ମାନେ ଗୋଟେ ବାଇକ୍ ଚଲାଇବା ପାଇଁ, ବଟ୍ ଏଇଟା ଆପଣ ଯଦି ଇଲେକ୍ଟ୍ରିକ୍ ବାଇକ୍ ଆପଣ ଯଦି ନେଉଛନ୍ତି, ତ ଏଇଥିରେ ଆପଣଙ୍କୁ ମାନେ ଲାଗିବନି ଯେ ଏଇଟା ଆପଣ ପେଟ୍ରୋଲ ବାଇକ୍ ଚଲାଉଛନ୍ତି। ଏଇଟା ଆପଣଙ୍କ ଚାରିଟା ଗିଅର୍ ସହିତ ଆସିଗଲା ଏଣ୍ଡ 15 ବର୍ଷର ୱାରେଣ୍ଟି ଆସିଗଲା। ମିନ୍ ଏଇଟା ଆପଣଙ୍କର ମାନେ ଭ୍ୟାଲ୍ୟୁ ଫର୍ ମନି ରହିଯାଉଛି, ଯେଉଁଥିରେ କି ଆପଣ ବୁଟ୍ ସ୍ପେସ୍ ବଗେରା ହେଇଗଲା, ଦେନ୍ ନାଭିଗେସନ୍ ଅଛି ଗାଡ଼ିର, ମାନେ ଯେତିକି ଫିଚର୍ସ ହେଇଗଲା, ଭ୍ୟାଲ୍ୟୁ ଫର୍ ମନି ସାର୍ ଆସୁଛି।
ଆଜ୍ଞା, ତେବେ ଆମର କିଲୋମିଟର ପିଛା ଯେଉଁଠି ପେଟ୍ରୋଲ ବାଇକ୍ରେ 2ରୁ 2.5 ଟଙ୍କା ପଡ଼ୁଛି, ଏଥିରେ କେତେ ଟଙ୍କା ପଡ଼ିବ?
25 ପଇସା ସାର୍।
ଆଉ ଘରୋଇ କରେଣ୍ଟରେ ଯଦି ଚାର୍ଜ କରିବା, 20ରୁ 80% ଚାର୍ଜ କେତେ ସମୟ ଲାଗିବ ଆଜ୍ଞା?
4ରୁ 5 ଆୱାର୍ସ ସାର୍ ଲାଗିଯିବ।
4ରୁ 5 ଆୱାର୍ସ।
ଆଜ୍ଞା।
ଆମର ଯଦି କହିବା, ମାସକୁ ଗୋଟେ ଲୋକ କେତେ ଟଙ୍କା ସେଭ୍ କରିପାରିବେ ପେଟ୍ରୋଲ ବାଇକ୍ ଅପେକ୍ଷା?
ସାର୍ ଦେଖନ୍ତୁ, ମାନେ ପେଟ୍ରୋଲ ବାଇକ୍ ଯଦି ଆପଣ ୟୁଜ୍ କରୁଛନ୍ତି, ୱାନ୍ ଡେରେ ମାନେ ଆପଣଙ୍କର ମିନିମମ୍ 100 ସାର୍ ଆପଣଙ୍କର ଲାଗିଯାଉଛି, ଯଦି ଏଇ ମାନେ 140 କିଲୋମିଟର ବି ଆପଣ ସାର୍ ଯାଆନ୍ତୁ। ବଟ୍ ଏଇଟା ଆପଣଙ୍କର ମାନେ 300ରୁ 400 ଭିତରେ ଆପଣଙ୍କର ୱାନ୍ ମନ୍ଥ ଆପଣଙ୍କର ସାର୍ ପଳେଇବ।
ଆଉ ଆମର ଯେଉଁମାନେ ଜିରୋ ଡିପି ଯେଉଁମାନଙ୍କର ନ ହେଉଛି, ସେମାନେ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ?
ମ୍ୟାକ୍ସିମମ୍ ସାର୍ 40ରୁ 45 ଯଦି ବି ଦେଇ ଦେଉଛନ୍ତି, ତାହେଲେ ବି ସାର୍ ଗାଡ଼ି ସେ ନେଇପାରିବେ।
40ରୁ 45 ହଜାର?
ଆଜ୍ଞା ସାର୍।
ଆଜ୍ଞା। ତେବେ ଆମର ଏଇଠି କେତେ ବର୍ଷ, କେତେ ଦିନ ହେଇଗଲାଣି ଆପଣଙ୍କର ସୋରୁମକୁ?
ସୋରୁମକୁ ସାର୍ ଏବେ 6 ମନ୍ଥ ହେଇସାରିଲାଣି।
ଆଉ ଥରେ ଲୋକେସନଟା
ଏଇଟା ସାର୍ ଆମର ବରମୁଣ୍ଡା ବସ୍ ଷ୍ଟପ୍ର ପାଖରେ ହିଁ ସାର୍ ରହୁଛି। ମାନେ ଫ୍ରଣ୍ଟରେ ଆପଣ ଦେଖିପାରିବେ ଯେ ଏଇଠି ଓଭରବ୍ରିଜ୍ ବି ଅଛି। ଓଭରବ୍ରିଜ୍ ଗ୍ରାଉଣ୍ଡ ଯେଉଁ ଅଛି, ତାର ପୁରା ସିଧାରେ ଆମର ସାର୍ ରହୁଛି। Thank you sir.